ଶ୍ରୀ ହରିବଂଶ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସକାଳ ମ୍ୟାମ୍ ଲୁଗା ସଫା କରିଛନ୍ତି। ଦେଖ, ମ୍ୟାମ୍ ସର୍ଫ ସରିଯାଇଛି, ଏବେ ସର୍ଫ ଭରି କରିছে। ଘରୁ ସକାଳ ସକାଳ ନେଉଳ ଆଇଛି। ନେଉଳ କିନା I କ'ଣ ଖାଉଛି? ମାଛକୁ ଏଇ ପକାଇଥିଲା, ଏଇ ଖାଇଛି। ନେଉଳ ଆସି ଖାଇଛି।
ଏବେ ମୋର ସଫା କରା ସରିଲା, ମୁଁ ଏବେ ଧୋଇଦେବି ସବୁ। ଆଜି ଜଲ୍ଦି ଜଲ୍ଦି କାମ ସରିଲେ, କେତେ କାମ ଅଛି। ଏପଟେ ମୁଁ ଶୁଖେଇଦେଲି ଡ୍ରେସ୍ ଗୁଡ଼ିକୁ। 2 ଦିନ ହେଲା ବର୍ଷା ହେଇଥିଲା ନା, ଲୁଗାପଟା ସଫା ହେଇନଥିଲା। ଏପଟେ ଆମର ପୂଜାର ଅନ୍ନପ୍ରସାଦ ପାଇଁ ଆୟୋଜନ ଚାଲିଛି। ପିଲାମାନେ ସବୁ ଝାଣ୍ଟା ଝାଣ୍ଟି କରୁଛନ୍ତି। ଏପଟେ ମୁଁ ଗାଧୋଇ ପାଧୋଇ ଫୁଲ ତୋଳିଦେଲି। ଅବଶ୍ୟ ଫୁଲ ବେଶୀ ବାହାରୁନି, ଗଛରେ ପୋକ ଲାଗିଯାଇଛି। ବଡ଼ ଟଗର ଯାକରେ ତ ସବୁ ପୋକ ଖାଇଯାଇଗଲାଣି। ଏପଟେ ମୁଁ ତୋଳିଦେଲି ଫୁଲ। ତାପରେ ଯିବା ସେପଟେ ଆମର କଲରା ତୋଳିବା ପାଇଁ। କଲରା ଗଛରେ ବି ଓଷ ପକା ଯାଇନି ତ, ସେଥିପାଇଁ ସେ ଏବେ ଫଳୁନି ବେଶୀ। ମୋର ବାହାରିଲା 5ଟା କଲରା। ମୁଁ ଏପଟେ ତୋଳିବା ପାଇଁ ଆସିଲି ଏଠି ମନ୍ଦାର ଫୁଲ। ମନ୍ଦାର ଫୁଲ କିନ୍ତୁ ବାହାରୁଛି ବେଶୀ ବେଶୀ। ଦେଖନ୍ତୁ, ଆମର କେତେ ସୁନ୍ଦର ମନ୍ଦାର ଫୁଲ ବାହାରିଛି। ଏପଟେ ମୁଁ ଆସିଲି ମନ୍ଦାର ଫୁଲ ତୋଳିକି। ଏପଟେ ଆମ ପିଲା ପାଇଁ ଆସିଲି ସେକ୍ ବନେଇବା ପାଇଁ। ତା ପାଇଁ ତ ପ୍ରତିଦିନ ସେକ୍ ବନାଏ। କାଜୁ, କିସମିସ, ପିସ୍ତା ବାଦାମ, ଖଜୁର ଆଉ ହର୍ଲିକ୍ସ କ୍ଷୀର ଏତିକି ହିଁ ପକାଇ ଦିଏ। ସେ ତ 4 ଦିନ ହେଲା କଲେଜ ଯାଇନି, ଆଜି ପିଇକି ସେ ତାପରେ 12ଟା ଘଣ୍ଟେକୁ ସେ ଭାତ ଖାଉଛି। ଆଉ ଏପଟେ ମୁଁ ଚୁଲି ଲିପା ଆରମ୍ଭ କରିଦେଲି। ଆମର ତ ଏବେ ସବୁଦିନ ଚୁଲିରେ ରୋଷେଇ କରାହେଉନି, କାହିଁକିନା ଆମର କାଠ ସରିଯାଇଛି। କମ୍ କାଠ ଅଛି, ଖାଲି ଭାତ ହିଁ ହୁଏ। ଏବେ ଭାତ ବି ହେଉନି। 2-3 ଦିନ ଗଲେ ପରେ ଗୋଟେ ଦିନ ଚୁଲି ଲଗା ହେଉଛି। ଆଉ ଏପଟେ ମୋର ଆସିଲା ଭାରି ଚିଙ୍ଗୁଡ଼ି। ନଦୀରୁ ଜଣେ ଚିଙ୍ଗୁଡ଼ି ଆଣିଥିଲା, ମୁଁ କହିଲି ମୋତେ ଦିଅ। ସେ ମୁଁ ଆମର ତ କିଏ ଖାଏନି, ଶାଶୁ ମୁଁ ଖାଉ, ସେଥିପାଇଁ ପାଉଟେ ଚିଙ୍ଗୁଡ଼ି ଆଣିଦେଲି। ତାକୁ ସଫା କରି ନେବା। ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ହେଲେ ମଙ୍ଗଳବାର ଖାଇବା, ବୁଧବାର ବି ଖାଇବା। ଏବେ ସଫା କରିଦେଲି, ତାକୁ ଧୋଇଦେବା। ଧୋଇକି ଚାଲନ୍ତୁ ରୋଷେଇ କରିବା। ମୋର ଧୁଆ ଧୋଇ ସରିଗଲେ ଏପଟେ କାଟିଦେଲି ଭେଣ୍ଡି। ଆଜି ଭେଣ୍ଡି ଭଜା ହେବ। ଆଉ ଏବେ ଦୁଇ ପଟେ ଗ୍ୟାସ୍ ଲଗେଇଦେଲି। ଏପଟେ ଭାଜିବି ଚିଙ୍ଗୁଡ଼ି ଆଉ ସେପଟେ ଭାଜିବି ଆମ ପିଲା ପାଇଁ ଟମାଟୋ। ଏ ତ ମାଛ ଖାଇବନି, ମୁଁ ଭାଜିବି ସେପଟେ ଟମାଟୋ। ଏପଟେ ମୋର ଚିଙ୍ଗୁଡ଼ି ଭାଜି ବସିଛି। ଆଜି ଆମର ଟମାଟୋ ନଥିଲା, ମୁଁ 2ଟା ପଡ଼ିଶା ଘରୁ ମାଗିକି ଟମାଟୋ ଆଣିକି ବନଉଛି। ଦେଖନ୍ତୁ, ଏପଟେ ମୋର ଚିଙ୍ଗୁଡ଼ି ଭଜା ହେଇଗଲା। ନଦୀର ଚିଙ୍ଗୁଡ଼ି ନା ଟିକେ ଖାଇବା ପାଇଁ ଟେଷ୍ଟ ଲାଗେ। ସେପଟେ ମୁଁ ଭାଜି ଦେଇଛି ଟମାଟୋ। ଏବେ କାଢ଼ିଦେବା ଚିଙ୍ଗୁଡ଼ି। ମସଲା ତ ପ୍ରସ୍ତୁତ କରିଦେଇଛି। ଏବେ ପକାଇଦେବା ତେଲ। ତେଲ ପକାଇବା ପରେ ତାପରେ ପକାଇଦେବା ଟିକେ, ସେପଟେ ଟିକେ ଘାଣ୍ଟି ଦେବା। ତାକୁ ଟିକେ ଖଡ଼ିକାରେ ଦବେଇଦେବା ଟମାଟୋ। ଏପଟେ ମୋର ଟମାଟୋକୁ ଭାଜିଦେଲି। ଏପଟେ ପକାଇଦେବି ଫୁଟଣ। ଫୁଟଣରେ ପକାଇବି ପାନମଧୁରୀ, ସୋରିଷ। ତାପରେ ପକାଇଦେବା ପିଆଜ। ପିଆଜ ଟିକେ ଭାଜି ଆସିବା ପରେ ଟିକେ ଭାଜିଦେବା। ପିଆଜ ଟିକେ ଭାଜିଲା ପରେ ଟମାଟୋ ପକାଇଦେବା। ତାପରେ ଛିଞ୍ଚିଦେବା ଲୁଣ।
ଲୁଣ ପକାଇଦେଲେ ଟମାଟୋ ଜଲ୍ଦି ସିଝିଯାଏ। ତାପରେ ପକାଇଦେବା ମସଲା, ଭାଜିଦେବେ। ଏପଟେ ମୋର ଟମାଟୋ ହେଇଗଲାଣି, ଭାଜିବି ଭେଣ୍ଡି। ଭେଣ୍ଡି ଆଜି ଗଛରୁ ଏତିକି ବାହାରିଥିଲା, ତାକୁ ଘୋଡ଼େଇ ଦେବା। ଏପଟେ ବି ଆମର ମସଲା ଭଜା ହେଇଯିବ। ଦେଖନ୍ତୁ, ମସଲା ହେଇଗଲା ଭଜା। ଏବେ ପକାଇଦେବା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ପକାଇ ଦେଇ ତାକୁ ଟିକେ ଗୋଳେଇ ଦେବା। ତାପରେ ଏପଟେ ବି ଆମର ଭେଣ୍ଡି ହେଇ ହେଇ ଆସିଲାଣି। ଦେଖନ୍ତୁ, ଏବେ ଦେଇଦେବା ପାଣି। ଟିକେ ହିଁ ପାଣି ଦେବା, କାହିଁକିନା ଡାଲି ହେଇଛି, ସେଥିଯୋଗୁଁ ଟିକେ ପାଣି ଦେଇଦେଲି। ମୋର ଚୁଙ୍ଗୁଡ଼ି ପାଣି ଦେଇ ବସାଇ ଦେଇଛି। ଏପଟେ ମୁଁ କେରାଣ୍ଡି ମାଛ ଭାଜିବି। ଦେଖନ୍ତୁ, ଆଜି କେରାଣ୍ଡି ମାଛ ଅଣା ହେଇଥିଲା, ସେ ଓଲଟେଇ ଦେବା ତାକୁ। ଆମର ପୂଜାରେ ଯେଉଁ ନଡ଼ିଆ ଭଙ୍ଗା ଯାଇଥିଲା, ଗୋଟେ ଫାଳ ନଡ଼ିଆ ଥିଲା, ତାକୁ କରିଦେବି। ତାପରେ ଚାଉଳ ଗ୍ଲାସ୍ ବତୁରେଇଛି, ତାକୁ କାଲି ପାଇଁ ପିଠା ବନେଇବା। ଇଆଡ଼େ ମୁଁ ମୋର ହେଇଗଲା ଚୁଙ୍ଗୁଡ଼ି, ଇଏ ହେଇଗଲା ମାଛ ଭଜା। ଏପଟେ ମୁଁ ଚାଉଳ ଆଉ ନଡ଼ିଆକୁ ବାଟିଦେବି। ମୋର ଥରେ ହିଁ ହେବ। ମୁଁ ବାଟିଦେଲି ନଡ଼ିଆ ଆଉ ଚାଉଳ। କାଲିକି ବନେଇବା ଏକ ପିଠା, ଚିତଉ ପିଠା। ଦେଖନ୍ତୁ, ଏଇପଟେ ଆମର ପୂଜାର ଡାଲମା ଭାତ ପାଇଁ ଲୋକମାନେ କେମିତି ପରିବା କାଟୁଛନ୍ତି। ଆଜି ସନ୍ଧ୍ୟାବେଳେ ଡାଲମା ଭାତର ଆୟୋଜନ ହେଇଛି। ଦେଖନ୍ତୁ, ଆମର ଡାଲମା ହେଇଗଲାଣି। ଆଜି ସନ୍ଧ୍ୟାବେଳର ପ୍ରୋଗ୍ରାମ୍ ଅଛି ଗଣେଶ ପୂଜାର। ଡାଲମା, ଖଟା ଏବଂ ଭାତ। ଭାତ ହେଇଗଲାଣି, ଏବେ ଖଟା ଆଉ ଡାଲମା ବସିଛି। ମୁଁ ଆସିଲି ଏପଟେ ଲୁଗାପଟା ସବୁ ଚଉତିବା ପାଇଁ। ଡେଲି ଡେଲି ତ ଆମର ସ୍ତ୍ରୀ ଲୋକମାନଙ୍କର ଏଇ କାମ ନା, ଲୁଗା ସଫା କର, ଲୁଗା ଚଉତ, ପିଲାମାନଙ୍କର ସବୁ ଡ୍ରେସ୍ ସାଇଜ୍ ରଖ। ଏଇଭଳି ଭାବରେ ଆମର କାମ ଚାଲେ ସବୁଦିନ। ଆଉ କ'ଣ କରିବା? ଏପଟେ ଆମର ଆଳତି ପାଇଁ ଆମେ ଦେଖିବାକୁ ଗଲୁ। ଆଳତି ଆମର ଏବେ ଷ୍ଟାର୍ଟ ହେଇଗଲାଣି। ଆଳତି ହେଲା, ତାପରେ ଆମର ଲୋକମାନେ ଅନ୍ନ ପ୍ରସାଦ ସେବନ କରିବେ। ଆମର ପିଲାମାନେ ଏଠି ଆଗ୍ରହୀ ଅଛନ୍ତି ଡାଲମା ଭାତ ଖାଇବା ପାଇଁ। ଛୋଟ ଛୋଟ ପିଲାମାନଙ୍କର ତ ବେଶୀ ଭୋଜି ବୋଲେ ଆଗ୍ରହ। ଦେଖନ୍ତୁ, ଆଳତି ଶେଷ ହେଲା ପରେ ଏବେ ଖାଇବା ପାଇଁ ଲୋକମାନେ ବସିଗଲେ। ଏପଟେ ଝିଅ ପିଲାମାନେ ବସିକି ଖାଉଛନ୍ତି, ଆମେ ବି ଖାଇବୁ। ଆମର ହେଇଛି ଡାଲମା, ଭାତ, ଖଟା, ଲେମ୍ବୁ ଲଙ୍କା ଏବଂ ଗୋଟେ ଗୋଟେ ମିଠା ଲଡ଼ୁ ଦିଆହେଉଛି। ଦେଖନ୍ତୁ, ତାପରେ ଏବେ ଆମେ ଆସିଲୁ ଘର ଭିତରେ ଖାଇବା ପାଇଁ। ଆଉ ତ ଦାଣ୍ଡ ପଟେ ବସି ଖାଉନୁ। ଏପଟେ ଆମର ସବୁ ଧୁଆ ଧୋଇ ହେଇଗଲା। ଆଜିର ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।